ମାଲକାନଗିରି ପୋଲିସକୁ ବଡ଼ ସଫଳତା। ନକ୍ସଲଙ୍କର ବନ୍ଧୁକ କାରଖାନାକୁ ଠାବ କରିଛି ପୋଲିସ। ଆନ୍ଧ୍ର-ଓଡିଶା ସୀମା ସିଲେରୁ ଥାନା ଅଞ୍ଚଳରେ ନକ୍ସଲଙ୍କର ବନ୍ଧୁକ କାରଖାନାକୁ ଠାବ କରିଥିଲେ ଡିଭିଏଫ୍ର ଯବାନମାନେ। କାଲିମେଳା ଥାନା ଅନ୍ତର୍ଗତ ମଧୁମାଳ ଏବଂ ଚିଲାଳମାମୁଡ଼ି ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଡିଭିଏଫ୍ର ଯବାନ ସର୍ଚ୍ଚ ଅପରେସନ୍ କରୁଥିଲେ ଏବଂ ଏ ସର୍ଚ୍ଚ ଅପରେସନ୍ ସମୟରେ ଠାବ ହୋଇଥିଲା ବନ୍ଧୁକ ତିଆରି କାରଖାନା, ଯେଉଁଠି ବନ୍ଧୁକ ନା କେବଳ ତିଆରି ହେଉଥିଲା ବରଂ ମରାମତି ବି ହେଉଥିଲା। ତା ସହିତ 3 କିଲୋ ଓଜନର ଗୋଟିଏ ଲ୍ୟାଣ୍ଡମାଇନ୍ ବି ଜବତ ହୋଇଛି। 2 କିଲୋ ଏବଂ 1 କିଲୋ ଓଜନର ଦୁଇଟି ଲେଖାଏଁ ଲ୍ୟାଣ୍ଡମାଇନ୍ ବି ପୋଲିସ ଜବତ କରିପାରିଛି। ନକ୍ସଲ ଲୁଚାଇ ରଖିଥିବା 5ଟି ଡିଟୋନେଟର, କ୍ୟାଡେକ୍ସ ତାର ଏବଂ welding machine, generator, welding rod ସମେତ ବନ୍ଧୁକ ତିଆରି କରିବା ସମସ୍ତ ସରଞ୍ଜାମକୁ ପୋଲିସ ଜବତ କରିଛି। ନକ୍ସଲ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଏଠାରେ ବିସ୍ଫୋରକ ସହିତ ବନ୍ଧୁକ ତିଆରି ସରଞ୍ଜାମ ରଖୁଥିଲେ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏକ ବଡ଼ ଅଘଟଣକୁ ଡିଭିଏଫ୍ ଯବାନ ପଣ୍ଡ କରିଦେଇଥିବା କଥା ବି କୁହାଯାଉଛି।